ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ନଦୀ ଗାଁରେ ଏକ ଦୁଃଖଦ କାହାଣୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମଣିଷ ତାର କିଭଳି ମାନବିକତା ହରାଇ ବସେ ତାହା ଆମେ ଏଠାରେ ଦେଖାଇବୁ। ଯେଉଁ ଓଡ଼ିଶା ପ୍ରଭୁ ଜଗନ୍ନାଥଙ୍କୁ ନେଇ ଗର୍ବିତ, ଆଜି ତା ଦାଣ୍ଡରେ ନିଜକୁ ଜଗନ୍ନାଥ ଭକ୍ତ ବୋଲାଉଥିବା କିଛି ବ୍ୟକ୍ତି ବା ସେ ଜଗନ୍ନାଥ କମିଟିରେ କିଛି ସଦସ୍ୟ ଏକ ନିରୀହ ମହିଳା ପାଗିଳି ମା ଉପରେ ପକାଇଛି କଣ୍ଟାର ବାଡ଼। ଯେ କି କିଛିଦିନ ଧରି ସେ ଜଗନ୍ନାଥଙ୍କ ଦାଣ୍ଡକୁ ଝାଡ଼ୁରେ ଅଳିଆ ସଫା କରୁଥାଏ, ତାକୁ ଏ ଜଗନ୍ନାଥଙ୍କ କମିଟି ବ୍ୟକ୍ତି କିଭଳି ଅମାନସିକତାର ସୀମା ପାର କରିଛନ୍ତି ଦେଖନ୍ତୁ। ନିଜ ମାନସିକତା ହରାଇଥିବା ନିରୀହ ମହିଳା ଉପରେ କଣ୍ଟା ପକାଇବା, ତାଙ୍କୁ କୋଉ ଭାଷାରେ ଗାଳିଗୁଲଜ କରିବା, ଏହା କେତେ ଦୂର ଠିକ୍? ଆଗକୁ ରଥଯାତ୍ରା ହେଲେ କଳିକଳାର ପରିଚୟ ଆଜି ନଦୀ ଗାଁ ପ୍ରଭୁଙ୍କ ବଡ଼ଦାଣ୍ଡରୁ ଦେଖିବାକୁ ମିଳିଛି। ଏ ଦୃଶ୍ୟ ଦର୍ଶକ ବନ୍ଧୁ, ଏ ଘଟଣା ବରିଷ୍ଠ ସାମ୍ବାଦିକ ଗୌରାମ ଖିଲାରଙ୍କ ଭାଇ ବୋହୂ ତୁଳସୀ ଖିଲାର ଉପରେ ହୋଇଛି। ଆମେ କହିଦେବାକୁ ଚାହୁଁ, ଏତେ ବଡ଼ ଅନ୍ୟାୟ ତୁଳସୀ ଖିଲାରଙ୍କ ଜୀବନରେ, କାରଣ ତାଙ୍କ ସ୍ୱାମୀ ଆଜି ଦୁନିଆରେ ନାହାନ୍ତି, ତାଙ୍କର ଦୁଇ ପୁଅ। ଏବେ ଘଟଣା ଧୂସୁରୀ ଥାନାରେ ଦେଖିବାକୁ ବାକି ରହିଲା, ଧୂସୁରୀ ପୋଲିସ ପାଗିଳି ମାଟିକୁ କେବେ ନ୍ୟାୟ ଦେଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।